ପିପିଲି ରେ ବାର୍ଡ଼ ଫ୍ଲୁ ଆତଙ୍କ। ଏନେଇ ଗତକାଲିଠାରୁ 13 ଜଣିଆ ଡାକ୍ତରୀ ଟିମ୍ ପିପିଲି ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚି କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛନ୍ତି। ପିପିଲିରେ ପ୍ରାୟ 47ଟି କୁକୁଡ଼ା ଫାର୍ମରୁ ପାଖାପାଖି 20,000ରୁ ଅଧିକ କୁକୁଡ଼ା ମରାଯିବ ବୋଲି ଅନୁମାନ କରାଯାଉଛି। ଡେଲାଙ୍ଗ ପିପିଲିରେ ପୂର୍ବରୁ ଭାଇରସ ସଂକ୍ରାମକ ହୋଇ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରିଯାଉଥିଲେ। ଏହାକୁ ନେଇ ଚାଷୀମାନେ ଚିନ୍ତା ପ୍ରକଟ କରି ପ୍ରାଣୀ ଚିକିତ୍ସାଳୟରେ ଅଭିଯୋଗ କରିବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରାଣୀ ଚିକିତ୍ସା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ଫଳରେ ଆନିମଲ୍ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳମୂତ୍ର, କଫ ସଂଗ୍ରହ କରାଯାଇଥିଲା। ଏଥିସହିତ ମଲା କୁକୁଡ଼ାକୁ ମଧ୍ୟ ପରୀକ୍ଷା କରାଯିବା ପାଇଁ ଭୋପାଳକୁ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ଏହି ନମୁନାରୁ ବାର୍ଡ଼ ଫ୍ଲୁ ପଜିଟିଭ୍ ରିପୋର୍ଟ ଆସିଥିବା ଡାକ୍ତର ସୂଚନା ଦେଇଛନ୍ତି। ଏହାକୁ ନେଇ ପିପିଲିରେ 13 ଜଣିଆ ଡାକ୍ତରୀ ଦଳ ପହଞ୍ଚିଥିବା ବେଳେ ଫାର୍ମ ମାଲିକମାନଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଏନେଇ ଗତକାଲିଠାରୁ ବିଭିନ୍ନ କୁକୁଡ଼ା ଫାର୍ମରେ ଏହି ଡାକ୍ତରୀ ଦଳ ପହଞ୍ଚି କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛନ୍ତି। ସେପଟେ ଏଭଳି ଘଟଣାକୁ ଚାଷୀ ବିଶ୍ୱାସକୁ ନେଇନଥିବା ବେଳେ କୁକୁଡ଼ା ଫାର୍ମ ମାଲିକ ଓ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ କୁକୁଡ଼ା ଚାଷୀ ନେତା ପ୍ରଦ୍ୟୁମ୍ନ ପରିଡ଼ା ଦାବି କରିଛନ୍ତି। ଚାଷୀମାନଙ୍କ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଗୋଟେ ବି ମାରି ଦିଆଯିବ ନାହିଁ। ଏନେଇ ସ୍ଥାନୀୟ ମଙ୍ଗଳପୁରଠାରେ ପ୍ରଶାସନ ଚାଷୀମାନଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ସେପଟେ ଏହି କୁକୁଡ଼ା ମରା ଅଭିଯାନରେ ଚାଷୀମାନଙ୍କ ସହ କୌଣସି ଜାଲିଆତି ନ କରିବାକୁ ପିପିଲି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଚେତାବନୀ ଦେଇଛନ୍ତି।
ବାର୍ଡ଼ ଫ୍ଲୁ ହେଲା ପରେ ପ୍ରତିକାର ନାହିଁ। ସେଠି ଯେଉଁ ଅଞ୍ଚଳରେ ବାର୍ଡ଼ ଫ୍ଲୁ ହୁଏ, ତାର 1 କିଲୋମିଟର ରେଡ଼ିୟସ୍ ଧରି ଯେତେ ବାର୍ଡ଼ ଆଫେକ୍ଟେଡ଼ ହଉ କି ଭଲ ହଉ, ସବୁ ବାର୍ଡ଼କୁ ମରାଯାଏ, ନହେଲେ ରୋଗ ବ୍ୟାପିବ। ପୁଣି ଏମିତି ବ୍ୟାପି ବ୍ୟାପି ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବ। ବାର୍ଡ଼ ଫ୍ଲୁ ଠାବ ହେଇଛି ଆବଲପୁର ଏବଂ ସତ୍ୟବାଦୀ ବ୍ଲକରେ ହେଇଛି। ତେଣୁ ସେଠି ମଧ୍ୟ କଲିଂ ଚାଲିଛି, ଏଠି ମଧ୍ୟ କଲିଂ ହେବା ପାଇଁ ଆମେ ଆସିଛୁ। RRT team ଗଠନ କରାହେଇଛି। ଆପଣଙ୍କ ଏଠି 13ଟି ଟିମ୍ ମୁଭ୍ ହେଇଛି। ପ୍ରତି ଟିମ୍ରେ ଜଣେ VS, 2 ଜଣ LI, ଜଣେ ଆଟେଣ୍ଡାଣ୍ଟ ଅଛନ୍ତି, କାଜୁଆଲ ଲେବରର୍ସ ଅଛନ୍ତି। ସେମାନଙ୍କୁ ନେଇକରି ବାର୍ଡ଼ ମରାଯିବା ସହିତ ସେ ଫାର୍ମକୁ ଡିସଇନଫେକ୍ସନ୍ କରାଯିବ।
ଦେଖନ୍ତୁ, ଚାଷୀ ବର୍ତ୍ତମାନ ଯୋଉ ବର୍ତ୍ତମାନ ଅସନ୍ତୋଷ।
ନାଇଁ, ଚାଷୀଙ୍କର ଏଇ ଯେଉଁ ବାର୍ଡ଼କୁ ମରାଯିବ, ସେ ବାର୍ଡ଼ ପିଛା କ୍ଷତିପୂରଣ, ସରକାରୀ କ୍ଷତିପୂରଣ ନିର୍ଦ୍ଦିଷ୍ଟ ଅଛି ସେ ଗାଇଡ଼ଲାଇନରେ, ସେଇ ଅନୁସାରେ କ୍ଷତିପୂରଣ ଚାଷୀଙ୍କୁ ମଧ୍ୟ ଦିଆଯିବ।
କେତେଟା ଫାର୍ମ ଚୟନ କରାଯାଇଛି?
ବର୍ତ୍ତମାନ 57ଟା ଫାର୍ମ, 57 ଫାର୍ମ।
କ୍ଷତିପୂରଣ ଅଛି, କେତେ ଟଙ୍କା ଅଛି?
ବଡ଼ କୁକୁଡ଼ା ପିଛା 70 ଟଙ୍କା, ଛୋଟ କୁକୁଡ଼ା ପିଛା 20 ଟଙ୍କା। ବିରୋଧ ଫାର୍ମର କଲେ ସେଥିପାଇଁ ଆମ ପାଖରେ କିଛି ବ୍ୟବସ୍ଥା ନାହିଁ। ତେଣୁ ସେଥିପାଇଁ ସରକାରଙ୍କୁ ଜଣେଇବେ, ଆମେ କଲେକ୍ଟରଙ୍କୁ ଜଣେଇବୁ। କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଠିକି ଆସିଛୁ।
ଯଦି ସାର୍ ଏଇଟା ଯଦି ମରା ନଯାଏ, ଆଗକୁ କ'ଣ ସବୁ କ୍ଷତି ଘଟିବ?
ରୋଗ ଏଇଟା ହେଉଛି ମଣିଷକୁ, ବାର୍ଡ଼ରୁ ମଣିଷକୁ ବ୍ୟାପିବା ରୋଗ। ଏଥିରେ ଯଦି ବାର୍ଡ଼ମାନଙ୍କୁ ମରା ନଯିବ, ଏ ରୋଗ ମଣିଷକୁ ମଧ୍ୟ ହେବ। ତେଣୁ ମଣିଷକୁ ହେଲେ ମଣିଷକୁ ରକ୍ଷା କରିବା ପାଇଁକି ଆମେ ସବୁ ସଂସ୍ଥା କରିଛୁ। ତେଣୁ ଯଦି ରୋଗକୁ ବାର୍ଡ଼ ଠି ରଖିକିରି ଆପଣ ପୁଣି ମଣିଷମାନଙ୍କୁ ଆଫେକ୍ଟେଡ଼ କରିବା, ସେଇଟା ତ କେବେ ସମ୍ଭବ ନୁହଁ। ତେଣୁ ସେଥିପାଇଁ ସରକାର ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବାର୍ଡ଼କୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଅଞ୍ଚଳର କୁକୁଡ଼ା ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଘଟଣା। ବାର୍ଡ଼ ଫ୍ଲୁ ପାଇଁ ଯେଉଁ ଆତଙ୍କ ଖେଳିଯାଇଛି, ଆଜି କୁକୁଡ଼ା ଚାଷୀ ବହୁତ ଦୁଃଖରେ ଅଛନ୍ତି, ମର୍ମାହତ ଅଛନ୍ତି। ସରକାର ପଦକ୍ଷେପ ନେଇଛନ୍ତି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ବ୍ଲକ ପ୍ରଶାସନ, ପଶୁ ବିଭାଗର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେଉଁ ଚାଷୀମାନଙ୍କର ସଠିକ୍ ତଥ୍ୟ ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ମିଳିବାର ବ୍ୟବସ୍ଥା ଅଛି। ଅନ୍ the spot ଯେଉଁ କୁକୁଡ଼ା ଫାର୍ମରେ ଯେତିକି କୁକୁଡ଼ା ଥିଲେ, ଯାହା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି ତାକୁ କାର୍ଯ୍ୟକାରୀ କରାଯାଉ, ତାକୁ କ୍ଷତିପୂରଣ, କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ମିଳୁ ଏବଂ କୁକୁଡ଼ା ମରାଯାଉ। ପରିବେଶ ପ୍ରଦୂଷଣ ଯେଉଁଭଳି ହେଉଛି, ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ତାହା ସମ୍ପୂର୍ଣ୍ଣ କରାଯାଉ ଏବଂ କୁକୁଡ଼ା ଚାଷୀମାନଙ୍କୁ କ୍ଷତିପୂରଣ ମିଳିବା ପାଇଁ ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଏବଂ ଆମର ପଶୁ ବିଭାଗର ପିପିଲି ପ୍ରଶାସନ ମାନଙ୍କୁ ଏବଂ ସରକାରଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ତାଙ୍କୁ କ୍ଷତିପୂରଣ ମିଳୁ। ଆଉ ଗୋଟିଏ କଥା, ବାର୍ଡ଼ ଫ୍ଲୁ ଯେଉଁ ହେଲା, କାହିଁକି ହେଲା, କେଉଁଥିପାଇଁ ହେଲା? ଆଜି କୁକୁଡ଼ା ଚାଷୀ ସାରା ଓଡ଼ିଶାରେ ପିପିଲି ମାଂସାଳ କୁକୁଡ଼ାରେ ଫାଷ୍ଟ। ଆଜି କୁକୁଡ଼ା ଯେଉଁ ଚାଷ କରିକିରି କୁକୁଡ଼ା ଚାଷୀ ମାନେ ଆଜି ଲାଭବାନ ହେଉଥିଲେ, ଆଜି କ୍ଷତିଗ୍ରସ୍ତ ହେଉଛନ୍ତି। ତାର ମଧ୍ୟ ଅନୁସନ୍ଧାନ କରାଯାଉ, ତଦନ୍ତ କରାଯାଉ। ତଦନ୍ତ କରି କୁକୁଡ଼ା ଚାଷୀ କିଭଳି ସୁଫଳ ପାଇବେ ତାର ମଧ୍ୟ ବ୍ୟବସ୍ଥା କରାଯାଉ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।